ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଏକ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ। ଏହା ଅକ୍ଟୋବର 24 ତାରିଖ ସକାଳେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ସ୍ଥଳ ଭାଗରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ବାତ୍ୟା, ଯାହାର ନାମ ଦିଆଯାଇଛି ଦାନା, ଇଏ 110ରୁ 120 ଭିତରେ ତାହାର ଗତିବେଗ ଏଇ କିଲୋମିଟର ବେଗରେ ଯିବାର ସମ୍ଭାବନା ଅଛି। ଏବଂ ସେଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଇଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀ କୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ହସ୍ପିଟାଲ ଗୁଡ଼ିକରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବା ଆଉ ସେଥିପାଇଁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି ହେବା, ତା ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି କରାଯାଇଥାଏ ଏବଂ ସେଥିପାଇଁ ଯେଉଁ କଳାବଜାରୀ ହୁଏ, ତା ଉପରେ ମଧ୍ୟ ନଜର ରଖିବା ପାଇଁ ସମ୍ପୃକ୍ତ ବିଭାଗକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟି ହେବା ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଅଞ୍ଚଳକୁ ଏଥିରେ 100% ଇଭାକୁଏସନ୍ କରାଯିବ, ସେ ପ୍ରକାର ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଧନ୍ୟବାଦ।
କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ଅଞ୍ଚଳରୁ ଲୋକମାନଙ୍କୁ ଘରୁ ବାହାର କରିକିରି ରିଲିଫ ସେଣ୍ଟରରେ ପହଞ୍ଚାଅ, ଆଶ୍ରୟସ୍ଥଳୀରେ ପହଞ୍ଚାଅ। ଆଶ୍ରୟସ୍ଥଳୀରେ ସମସ୍ତ ମାନବୀୟ ସୁବିଧା ସହିତ ବ୍ୟବସ୍ଥା ରେଡି କର ଏବଂ ସେଥିରେ ବିଜୁଳି, ପିଇବା ପାଣି, ଶୌଚ, ରନ୍ଧା ଖାଦ୍ୟର ବ୍ୟବସ୍ଥା, ଶିଶୁମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା, ଇଏ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଅ। ସବୁଠାରୁ ବେଶୀ ପ୍ରଭାବ ପଡୁଥିବା ଜିଲ୍ଲାମାନଙ୍କୁ ଆଗୁଆ ପଦକ୍ଷେପ ନିଆଯାଉ। ତାର ସାଙ୍ଗରେ ସାଙ୍ଗରେ ସେ ଜିଲ୍ଲାରେ ଆଜି ପରାମର୍ଶ ଦିଆହେଇଛି ଯେ ସେଇ ଜିଲ୍ଲା ସବୁ, ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଦାନା ସାଇକ୍ଲୋନ ଷ୍ଟର୍ମର, ସେ ଜାଗାରେ ପୂର୍ବରୁ ଯେଉଁମାନେ ଜିଲ୍ଲା ଅଧିକାରୀ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ଯେଉଁମାନଙ୍କର ବିଭିନ୍ନ ସମୟରେ ଇଏ ହୁଡ ହୁଡ, ଫାଇଲିନ୍ ଏବଂ ତିତଲି ଭଳିଆ ବାତ୍ୟା ସମୟରେ ଅନୁଭବ ଥିଲା ସେ ଜିଲ୍ଲାମାନଙ୍କୁ, ସେମାନେ ବର୍ତ୍ତମାନ ଯେଉଁଠି ବି ଅବସ୍ଥାପିତ ଅଛନ୍ତି, ତାଙ୍କୁ ତାଙ୍କର ବର୍ତ୍ତମାନର ଦାୟିତ୍ୱ ଠାରୁ ସାମୟିକ ଭାବରେ ୱିଡ୍ର କରିକିରି ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ, ସେଇ ଜିଲ୍ଲାରେ ଅବସ୍ଥାପିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକ ଏନଡିଆରଏଫ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ରାଜି ହେଇଛନ୍ତି। ସେମାନେ ମଧ୍ୟ ଆସିକିରି ପହଞ୍ଚିବେ ଏବଂ ଏଥିରେ ବହୁତ ଜରୁରୀ ପରିସ୍ଥିତିରେ ଚପରର ମଧ୍ୟ ଆବଶ୍ୟକତା ହେବ। କେନ୍ଦ୍ର ସରକାର ଚପର ଦେବା ପାଇଁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ସେଇଟା ମଧ୍ୟ 23 ତାରିଖ ପୂର୍ବରୁ ଆସିକିରି ପହଞ୍ଚିବ। ଯେଉଁମାନେ ମାଲିକ ଅଛନ୍ତି ଟ୍ରଲର ମାନଙ୍କର, ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ମାନଙ୍କର ମାଧ୍ୟମରେ ସୂଚନା କରାହେଇଛି ଯେ କୌଣସି ବଡ଼ ଟ୍ରଲର ଇଏ ବାତ୍ୟା ଯିବା ଏବଂ ସରକାର ନିର୍ଦ୍ଦେଶ ନଦେବା ପର୍ଯ୍ୟନ୍ତ ଜାହାଜ ସମୁଦ୍ର ଭିତରକୁ ଯିବ ନାହିଁ। ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ।
ଏବଂ ବିଭାଗ ଟୁ ବିଭାଗ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମଧ୍ୟ ରହିବ। SRC ପ୍ରତ୍ୟେକ ବିଭାଗର ସାଙ୍ଗରେ ନିଜ ତରଫରୁ କୋଅର୍ଡିନେଟ୍ କରିବେ। ୟାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ଇଏ ଦୁର୍ଦିନ ସମୟରେ ରକ୍ଷା କବଚ ସାଜିବ। ଯେବେ ଯେତେ ଦିନ ପାଇଁ ୟାର ପ୍ରଭାବ ରହିବ, ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳମାନେ ଛୁଟି ଘୋଷଣା କରେଇ ପାରିବେ। କୌଣସି ରିସ୍କ ନେବାର ଆବଶ୍ୟକତା ନାହିଁ। ଲୋକଙ୍କୁ ରିଲିଫ ସେଣ୍ଟରରେ ରଖନ୍ତୁ, ତାଙ୍କର ଘର ଠିକ ନ ହେବା ପର୍ଯ୍ୟନ୍ତ ରଖନ୍ତୁ, ଭଲ ଖୁଆଇ ପିଇକି ରଖନ୍ତୁ। ଏବେ ମଧ୍ୟ ସେଇ ନିର୍ଦ୍ଦେଶନାମା ଦିଆହେଇଛି ଯେ ଯେତେ ଆବଶ୍ୟକ ଆଗୁଆ ଇଭାକୁଏସନ ପାଇଁ ଆମେ ବନ୍ୟା ଆସିବ, ପାଣି ଆସିବ, ଘରେ ପଶିବ, ତାପରେ ଆମେ ରେସ୍କ୍ୟୁ କରିବା ପାଇଁ ଯିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଆମେ ଚାହୁଁନାହୁଁ। ଆଗୁଆ ପାଣି ପଶିବା ପୂର୍ବରୁ ଆମେ ପଶିବୁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଆଦୌ ଅପେକ୍ଷା କରନ୍ତୁ ନାହିଁ ପାଣି ପଶିବା ପର୍ଯ୍ୟନ୍ତ, ଆଗୁଆ ପଳେଇ ଆସନ୍ତୁ।